କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ନଦିଆବାରାଇ ଗ୍ରାମ ପଞ୍ଚାୟତ ଔପଦା ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଓ କରୋନା ଯୋଦ୍ଧା ରୂପେ ସାମ୍ବାଦିକ ଓ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀ ସମୟରେ ଉତ୍କଟ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ପ୍ରେରଣା ଫାଉଣ୍ଡେସନ ଟ୍ରଷ୍ଟ ଏବଂ କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ଲୋକନାଥ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ଶତପଥୀ ଓ ଲୋକନାଥ ମହାବିଦ୍ୟାଳୟର ଅଧ୍ୟାପିକା ବିଚିତ୍ର ମଞ୍ଜରୀ ତ୍ରିପାଠୀ, ଗର୍ଦ୍ଦପୁର ବ୍ଲକର 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ବିଜେଡି ନେତା ସନ୍ତୋଷ ମାହାଳି, ନଦିଆବରାଇ ପଞ୍ଚାୟତର ସମିତି ସଭ୍ୟ ସଞ୍ଜୟ ସ୍ୱାଇଁ, ତିକନପୁର ପଞ୍ଚାୟତର ଯୁବନେତା ସରୋଜ ନାୟକ ଯୋଗ ଦେଇଥିଲେ। ଯୋଗଦେଇ ଏହି ଶିବିରକୁ କାର୍ତ୍ତିକେଶ୍ୱର ପୂଜା କମିଟି ସଭାପତି ତଥା ପ୍ରେରଣା ଫାଉଣ୍ଡେସନର ସମ୍ପାଦକ ଓ ସମାଜସେବୀ ରଶ୍ମିରଞ୍ଜନ ପ୍ରଧାନ, କମିଟିର ସଭ୍ୟ ଅବିନାଶ ପ୍ରଧାନ, ଦୀପ୍ତି ପ୍ରଧାନ ପରିଚାଳନା କରିଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏ ଶିବିରକୁ ଓଡ଼ିଆ ରକ୍ତ ଭଣ୍ଡାର କେନ୍ଦ୍ରାପଡ଼ା ସହଯୋଗ କରିଥିଲା।
ରଶ୍ମିରଞ୍ଜନ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ନଡ଼ିଆବାରି ପଞ୍ଚାୟତ ଔପଡ଼ା ଗ୍ରାମ।
ଆଜି ଏଇ ଯେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, କ'ଣ ଏ ସମ୍ପର୍କରେ?
ଏଇ ଯେଉଁ ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ହେଉଛି, ଆମର ଓଡ଼ିଶାରେ 46,000ରୁ ଉର୍ଦ୍ଧ୍ୱ thalassemia and sickle cell anemia ପେସେଣ୍ଟମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ସ୍ପେସିଫିକ୍ ଆପଣ ଦେଖନ୍ତୁ, ଆମେ ଲେଖିଛୁ ଥାଲାସେମିଆ ସିକିଲ୍ ସେଲ୍ ଏନିମିଆ। ଏଇ ରୋଗର ଲକ୍ଷଣ ହେଉଛି ରକ୍ତହୀନତା। ଏମାନଙ୍କ ଦେହରେ ମାସକୁ କି 6 ମାସ କି 2 ମାସ ଏଇଭଳି ରକ୍ତର ଅଭାବ ପଡ଼ିଥାଏ। ତେଣୁ ସେମାନେ ସରକାରଙ୍କ ପ୍ରକ୍ରିୟାରେ ସେମାନେ ଆମର ବ୍ଲଡ଼ ବ୍ୟାଙ୍କକୁ ଆସିଥାନ୍ତି। ତାଙ୍କୁ ବ୍ଲଡ଼ ବ୍ୟାଙ୍କରୁ ମାଗଣା ରକ୍ତ ଦିଆଯାଇଥାଏ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କର ଯିବା ଆସିବାର ଖର୍ଚ୍ଚ କରିଥାଏ। ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ତତ୍ତ୍ୱାବଧାନ ମୋ ପରିବାରରେ ଉଦ୍ଦେଶ୍ୟ ତାକୁ କାର୍ଯ୍ୟକ୍ରମ କରୁଛି ମୋ ପରିବାର। ସେଇ ଉଦ୍ଦେଶ୍ୟରେ ଆମେ ବି ତାଙ୍କ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ ପ୍ରେରଣା ଫାଉଣ୍ଡେସନ୍ ଆଣ୍ଡ ଟ୍ରଷ୍ଟ ବିଗତ କରୋନା ସମୟରେ 2 ଦିନ ଦୁଇଥର ଭୁବନେଶ୍ୱରରେ ପୋଲିସ କମିଶନରଙ୍କ ସହିତ କରିବା ମିଳିତ ଆନୁକୂଲ୍ୟରେ କରିଛୁ। ମୁଁ ନିଷ୍ପତ୍ତି ନେଲି, ମୋ ଗାଁ, ଯେହେତୁ ମୁଁ ଗାଁରେ ରହୁଛି ଆସେ, ମୋ ଗାଁ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ଆମ ଯୁବକ ଭାଇମାନେ କହିଲେ ଆମେ ବି ଗୋଟେ ରକ୍ତଦାନ ଶିବିର କରିବା। ତେଣୁକରି ମୁଁ ଏ ଯେଉଁ ଆପଣ ଦେଖନ୍ତୁ, କାଲି ପବିତ୍ର ରାମଙ୍କର ଜନ୍ମଭୂମିରେ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତାର ପୂର୍ବରୁ ଆଜି ମୁଁ ସେଠି ଗୌରବ ଅନୁଭବ କରୁଛି, ମୋ ଗାଁ କାର୍ତ୍ତିକେଶ୍ୱର ପୂଜା କମିଟିରେ ଆଜି ଏ ରକ୍ତଦାନ ଶିବିରଟା ହେଉଛି।
କିଛି ସାମ୍ବାଦିକ ମଧ୍ୟ ସମ୍ବର୍ଦ୍ଧିତ କଲେ, ତ କାହିଁ, କେଉଁ ଉଦ୍ଦେଶ୍ୟରେ କଲେ, କାହିଁକି କଲେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମେଡ଼ିକାଲର ମେଡ଼ିକାଲ ଷ୍ଟାଫ୍, ସାମ୍ବାଦିକ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇ, ନିଜ ଜୀବନକୁ ଆଗକୁ କିଛି ଖାତିର ନ କରି ଯେଉଁମାନେ ବାହାରେ ରହି କରୋନା ସମୟରେ, କରୋନା ଏକ ମହାମାରୀ ସମୟରେ ଏ ଭାଇରସକୁ ସେମାନେ ନ ଡରି କାମ କରୁଛନ୍ତି, ସେଇମାନଙ୍କୁ ଆମେ କରୋନା ଯୋଦ୍ଧା ସମ୍ମାନ ଆୱାର୍ଡ଼ ଦେବା ପାଇଁ ଏ ପ୍ରେରଣା ଫାଉଣ୍ଡେସନ୍ ଏଇଟା ନିଷ୍ପତ୍ତି ନେଇଛି। ଇଏ ବି ଆଗରୁ ଆମେ ବିଗତ ଦିନମାନରେ ମୁଖ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରରେ ବି ଏକ ମାନେ ସମ୍ମାନିତ କାର୍ଯ୍ୟକ୍ରମ ସାମ୍ବାଦିକ ଭାଇମାନଙ୍କୁ ହେଇଥିଲା।
ଆଗକୁ ଏ କାର୍ଯ୍ୟ କ'ଣ ଜାରି ରହିବ ନା ଏ ସୀମିତ?
ହଁ, ଏ ଯେଉଁ କାର୍ଯ୍ୟକ୍ରମ ଆମର ମୁଁ ନିଷ୍ପତ୍ତି ନେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ ହଉ, ମୋର ଏଇ ଅଞ୍ଚଳରେ ହଉ, ବିଗତ ମୋର ଯେଉଁ ଯୁବ ଭାଇମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରୁ, ମୁଁ ସମସ୍ତଙ୍କୁ ଆଜି ଡାକିଥିଲି, ସେମାନେ ଆସିଥିଲେ। ସେ ଆମେ ଆଗକୁ ଏଇ 2020 ଭିତରେ ଆଉ ଦୁଇ ତିନିଟି କ୍ୟାମ୍ପ କରିବୁ ବୋଲି ଆମର ଲକ୍ଷ୍ୟ ରଖାହେଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।